ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବରୁ ନିଶ୍ଚୟ ଆପଣ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲି ମାନଙ୍କ ସହିତ ମୁଁ ଭିଡ଼ିଓ ସେୟାର କରିବେ। ଯେଉଁମାନେ ନୂଆ ସବସ୍କ୍ରାଇବର ଆସୁଛନ୍ତି, ପ୍ଲିଜ୍ ଆଗେ ଯାଇ ସବସ୍କ୍ରାଇବ୍ କରିଦେଇ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେବେ ମୋ ନୂଆ ଭିଡ଼ିଓ ଆସିବ ସର୍ବପ୍ରଥମ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଏବେର ଟାଇମ୍ ହେଇଗଲାଣି 7:30। ତ ସବୁ କାମ ମୋର ସରିଯାଇଛି। ଅନଲାଇନ୍ କ୍ଲାସ୍ ଏବେ ଜଷ୍ଟ ଗୋଟେ ମିନିଟ୍ ହେବ ସରିଲା। ତ ଭାବିଲି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦିଏ। ଡୁଗୁ ବି ରେଡ଼ି ହେଇସାରିଛନ୍ତି, ସେ ସ୍କୁଲ ଯିବେ ବୋଲି। ସେ ବୋଉଙ୍କ ରୁମ୍ରେ ଅଛନ୍ତି। ଆଉ ଚାଲନ୍ତୁ, ଆଜି ଦିନ ସାରା ମୁଁ ଯାହା କରିବି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି।
ଟାଇମ୍ ଦେଖନ୍ତୁ କେତେଟା ହେଇଛି, 8:47 ହେଇଛି। ଏତେ ସକାଳୁ କାହାର ପାର୍ସଲ୍ ଆସେ, ନିଶ୍ଚୟ ଆପଣ ମୋତେ ଜଣେଇବେ, କାହିଁକିନା ମୋର ତ ଅଲରେଡ଼ି ଆସିସାରିଛି, କଲ୍ ଆସିଥିଲା। ତ ଏବେ ମୁଁ ଯାଉଛି ଆଉ ପାର୍ସଲଟା ରିସିଭ୍ କରି। ମୁଁ ଏପର୍ଯ୍ୟନ୍ତ କନଫର୍ମ ନୁହେଁ ମୋର କେଉଁ ପାର୍ସଲଟା ଆସିଛି। ଦେଖିଲା ପରେ ଜଣାପଡ଼ିବ ଆକ୍ଚୁଆଲି ମୋର କେଉଁ ପାର୍ସଲ୍ ଆସିଛି, କାହିଁକିନା ଏ ଲାଷ୍ଟ ମନ୍ଥରେ ମୁଁ ବହୁତ କିଛିଟା ଅର୍ଡ଼ର କରିଥିଲି। ତ ସେଥିପାଇଁ ଫାଇନାଲି ଆସି ପହଞ୍ଚିଗଲାଣି ମୋ ପାର୍ସଲ୍। ଚାଲନ୍ତୁ ରିସିଭ୍ କରିନେବା।
ଫୋନ୍ପେ କରିବା। ଫାଇନାଲି ମୋର ପାର୍ସଲ ଆସିଗଲା, ଦେଖିପାରୁଥିବେ।
ବର୍ତ୍ତମାନ ବାବୁ ଆମର ଅନବକ୍ସିଂ କରୁଛନ୍ତି ପାର୍ସଲଟାକୁ। ପାର୍ସଲଟା ମୁଁ ଘରେ ଆଣିକି ପ୍ରାଇସ୍ ଦେଖି ସାରିଲା ପରେ ଜାଣିପାରିଲି ଏଇଟା କେଉଁଟା। ତ ଚାଲନ୍ତୁ, ଆପଣମାନଙ୍କୁ ବି ଦେଖାଉଛି। ଏଇଟା ହେଉଛି ଗୋଟେ ମିଲ୍ଟନର ଟିଫିନ୍ ବକ୍ସ, ଯେଉଁଟାକି ଡୁଗୁଙ୍କ ପାଇଁ ମଗେଇଥିଲି, କାହିଁକିନା ସେ ଆ ପୂର୍ବ ବ୍ଲଗ୍ଟା ଆପଣମାନେ ଦେଖିଛନ୍ତି, ମୁଁ ଏମ୍ ବଜାର ଯାଇଥିଲି ଆଣିବା ପାଇଁ। ସେଠି 700, 650 ପାଖାପାଖି ଏମିତି ସବୁ ଥିଲା, କିନ୍ତୁ କୌଣସି ବ୍ରାଣ୍ଡର ନଥିଲା। ତ ମୁଁ ସେଥିପାଇଁ ସେଠୁ ନ ଆଣିକି ଅନଲାଇନ୍ରୁ ହିଁ ମଗେଇ ଦେଇଥିଲି। ଆଉ ମିଲ୍ଟନର ହିଁ ମଗେଇଲି ଆଉ ଭଲ ପଡ଼ିଲା। ଆଉ ଯେଉଁ ଟାଇପ୍ର ମୁଁ ଖୋଜୁଥିଲି ପର୍ଟିକୁଲାର, ସେଇ ଟାଇପ୍ର ହିଁ ମୋତେ ମିଳିଗଲା। ଆଉ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଆପଣମାନେ କୁହନ୍ତୁ କଲର୍ଟା କେମିତି ହେଇଛି। ଛୋଟ ଛୁଆଙ୍କୁ ନା କଲର୍ଫୁଲ୍ ଜିନିଷଟା ବହୁତ ଭଲ ଲାଗେ, ଆଟ୍ରାକ୍ଟିଭ୍ ଲାଗେ। ତ ଏଇଟା ହିଁ ମୁଁ ମଗେଇଥିଲି। ଆକ୍ଚୁଆଲି ପ୍ଲାଷ୍ଟିକ୍ରେ ଛୁଆଙ୍କୁ ଖାଇବାକୁ ଦେବା କଥା ନୁହେଁ, ତ ଷ୍ଟିଲ୍ ରହିବା ଦରକାର। ଆଉ ଷ୍ଟିଲ୍ ଯଦି ଦେଉଛନ୍ତି, କିଛି ଭଲ ବ୍ରାଣ୍ଡ ହେବା କଥା। ବର୍ତ୍ତମାନ ଦେଖନ୍ତୁ, ବୋଉ ତାଙ୍କର ପନିପରିବା କାଟିବାରେ ବ୍ୟସ୍ତ ଅଛନ୍ତି, କାହିଁକି ନା ଲଞ୍ଚ ପାଇଁ ପ୍ରିପାରେସନ୍ ହେଉଛି। ଆଉ ବେଶୀ କିଛି ଆସିନି, ଖାଲି ଆଳୁ ପିଆଜ ପାଇଁ ଯାଇଥିଲେ, ଆଉ ଯେଉଁ ପରିବାଟା ଫ୍ରେଶ୍ ଥିଲା ସେଇ ପରିବା ହିଁ ଆଣିଛନ୍ତି। ଆଉ ବୋଉ ତାଙ୍କର କଟାକଟି କରି ରେଡ଼ି କରିସାରିଲା ପରେ ତ ମୁଁ ତାପରେ ରୋଷେଇ ଆରମ୍ଭ କରିବି। ଆଉ ଚାଲନ୍ତୁ କିଚେନ୍କୁ। ଫାଇନାଲି ମୁଁ ଆସିକି କିଚେନ୍ରେ ପହଞ୍ଚିଗଲି। ଆଉ ଆଜିର ଲଞ୍ଚରେ କ'ଣ ସବୁ ବନେଇବି, ତ ତାକୁ ଆଗେ ଦେଖିଦେଇ ସାରେ। ଦେଖି ସାରିଲା ପରେ କ'ଣ କ'ଣ ବନାଉଛି ଆଜି ଆପଣମାନଙ୍କୁ ଚାଲନ୍ତୁ କହୁଛି। ଆଉ ଲଞ୍ଚରେ ବିଶେଷ କିଛି ଆଜି ହେବ ନାହିଁ, କାହିଁକିନା ଅଲରେଡ଼ି ମୁଁ କାଟିକି ରଖିଛି। ଏଠି ହେଲା ଡାଲମା ବନେଇବା ପାଇଁ। ଡାଲମା ପାଇଁ ମୁଁ ଏଠି ହରଡ଼ ଡାଲି ଦେଇକି ଧୋଇକି ରଖିଦେଇଛି। ଆଉ ଏଠି ସବୁ ମସଲା, ହଳଦୀ ଆଉ ହେଙ୍ଗୁ, ଜିରା, ଗୋଟା ଲଙ୍କା, ଏସବୁ ଜିନିଷକୁ ମୁଁ ଅଲରେଡ଼ି ସବୁ ରଖିଦେଇଛି। ଆଉ କିଛିଟା ଜିନିଷ ଅଛି ମାନେ ପ୍ରିପାରେସନ୍ କରିବାକୁ। ଚାଲନ୍ତୁ, ଗୋଟେ ହାତରେ କ୍ୟାମେରା ଧରିଛି ତ ସେଥିପାଇଁ କରିପାରୁନି।
ରେଡ଼ି ହେଇସାରିଛି। ଏବେ ମୁଁ ଗ୍ୟାସ୍ ଅନ୍ କରିଦେଲି। ଆଜି ବି ଡାଇରେକ୍ଟ ଛୁଙ୍କିକି ବସେଇଦେବ, ଜଲ୍ଦି ହେଇଯାଉଛି ଆଉ ଟେଷ୍ଟ ବି ଭଲ ରହୁଛି, ତ ସେଥିପାଇଁ। ସେଥିରେ ଆମେ ଘିଅ ଦେଇଦେବା। ତ ଆମର ପ୍ରେସର କୁକର୍ ଗରମ ହେଇଗଲାଣି। ସଫା କରିବି ନା ପୁଅର ଯେତିକି। ହଁ, ସେଇଟା ସବୁ ସଫା। ମୁଁ ଏଇ ଡାଲମାଟା ବସେଇ ସାରିଲା ପରେ ଯାଇକି ୱାସିଂ ମେସିନ୍ରେ ଲୁଗା ପକେଇବି। ଘିଅଟା ଏମିତି ଜିନିଷ ମୋତେ ବହୁତ ଭଲ ଲାଗେ। ତ ଘିଅ ମୁଁ 2 ସ୍ପୁନ୍ ଦେଇଛି, ଆଉ ଗୋଟେ ମୁଣ୍ଡା ଟାଇପ୍ର ଥିଲା, ତାକୁ ଦେଇଦେଇଛି। ତ ପାଖାପାଖି 3 ଚାମଚ ଭଳିଆ ଚିନି ଘିଅ ହେଇଯିବ। ତ ଡାଇରେକ୍ଟ ଆମେ ଏଥିରେ ଆଟାକ୍ କରିବା ତେଜପତ୍ର, ଜିରା, ଦେଇ ସାରିଲା ପରେ ଅଦାଟା ଆପଣ ଡାଲି ଦେଇ ସାରିଲା ପରେ ପାଣି ଫାଣି ଦେଇସାରିଲା କଞ୍ଚା ଅଦା ପକେଇଲେ ବି ଚଳିବ, ନହେଲେ ଆପଣ ଫ୍ରାଏ କଲେ ବି ଚଳିବ। ତ ଏବେ ଆମେ ଡାଲି ଦେଇଦେବା। ଏବେ ତା ଦେହରେ ଆମେ ହଳଦୀ ଦେଇଦେବା। ତାପରେ ଲୁଣ, ତାପରେ ଆମେ ଟମାଟର ଦେଇଦେବା। ଗୋଟେ ଟମାଟର ଦେଇଛି। ତାପରେ ଏଭରେଷ୍ଟର କରି ପାଉଡ଼ର। ଗୋଟେ ସ୍ପୁନ୍ ପାଖାପାଖି ହିଁ ଦେଇଦେବା। ଦେଖନ୍ତୁ, ଗୋଟେ ସ୍ପୁନ୍। ଟିକେ କଲର୍ ହେବା ପାଇଁ କଲର୍ ଦେଖନ୍ତୁ। ମୋର ଯେତିକି ଡାଲମା ପାଇଁ ପାଣି ଦରକାର, ମୁଁ ସେତିକି ଦେଇଦେଇଛି। ତ ଫାଇନାଲି ଆକୁ ସେତିକି ଛାଡ଼ିଦେବା। ସାଇଡ଼୍ ତାର ଭାତ ରୋଷେଇ କରୁଛି। ଚାଲନ୍ତୁ ଅଟା ମଥିଦେବା। ତ ଏଠି ଡାଲମା ବସେଇଛି। ଭାତ ଉତୁରିଲାଣି।
Almost complete. Almost 5ଟା ଅଟା। ଆଜି ମୋର ତିନିଟା ଦରକାର, ଦୁଇଟା ହେଲେ ବି ଚଳିବ, ତିନିଟା ହେଲେ ବି ଚଳିବ। ଇଏ ମୋର କମ୍ପ୍ଲିଟ୍ ହେଇଗଲା। ସବୁ ବସିଛି, ଡାଲମା ସିଟି ମାରିବା ପର୍ଯ୍ୟନ୍ତ ଛାଡ଼ିଦେବ। ଅଟା ଅଲରେଡ଼ି ଚକଟା ହେଇ ରଖିଛି। ଆ ଭିତରେ ଗୋଟେ ବାହାରିଲା ରୁଟି କରିବା, ଆଉ ଗୋଟେ ତରକାରୀ କରିବା। ତରକାରୀ କ'ଣ କରିବା ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ହେଇଗଲା।
ସବୁ ସରିଗଲା, ଖାଲି ସରିଗଲା।
ସବୁ ଅଲମୋଷ୍ଟ ରୋଷେଇ ମୋର ପାଖାପାଖି ସବୁ ସରିଗଲାଣି। ଏବେ ମୁଁ ପଳେଇ ଆସୁଛି ବାଡ଼ିକି, କାହିଁକିନା ଖରାରେ ଗତିଟା ଦେବା ପାଇଁ। ଆଉ ଏବେ ଖରାରେ ଦିଆ ହେଇଛି। ଗୋଟେ ବେଳକୁ ଆସିକି ଆକୁ ମୁଁ ଆଉ ଥରେ ନଉଟେଇବି। ତ ଚାଲନ୍ତୁ। ଟାଇମ୍ ହେଇଗଲାଣି 2:30। ଏପର୍ଯ୍ୟନ୍ତ ଲଞ୍ଚ ହେଇନି, ବାବୁ ଆସିନାହାନ୍ତି। କିନ୍ତୁ ମୋର ଗୋଟେ ଫେଭରେଟ୍ ଜିନିଷ ସବୁବେଳେ ଏପଟେ ଯାଏ, କିନ୍ତୁ ମୁଁ ଖାଇଲା ଟାଇମ୍ରେ ସେ ଯାଏ, ତ ମୁଁ କେବେ ବି ଆଣିପାରେ ନା। ତ ଆଜି ଚାଲନ୍ତୁ, ଆଜି ଖାଇବା ହେଇନି, ସିଏ ଆସିଛନ୍ତି ନେବା ପାଇଁ। ଫାଇନାଲି ନେଇ ଆସିଲି, ଆଉ ବୋଉଙ୍କୁ ଆଉ ଡୁଗୁଙ୍କୁ ଦେଇଦେଲି, ତାପରେ ମୁଁ ଆଣିଲି। କାହାକୁ ଆଇସ୍କ୍ରିମ୍ ଭଲ ଲାଗେ ନିଶ୍ଚୟ କହିବେ। ଆକୁ କ'ଣ କୁହନ୍ତି, ଅମୁଲ ବାଲା ଆଇସ୍କ୍ରିମ୍ ନା କ'ଣ? ମୁଁ ଛୋଟ ଥିଲାବେଳେ ବହୁତ ଖାଏ, ଖାସ କରି ଆମେ ଯେତେବେଳେ ଭୁବନେଶ୍ୱର ଥିଲୁ ସେତେବେଳେ ସେଠିକି ଏଗୁଡ଼ା ସବୁ ବେଶୀ ଆସେ। ଆଉ ତାପରେ ଗାଁରେ ଏତେ ନୁହେଁ, ଗାଁରେ ମଲେଇ ଆସେ। କାହିଁକି ସେ ଆସିନାହାନ୍ତି? ତ ଚାଲନ୍ତୁ ଆଗେ ଖାଇନେବା। ରୁମ୍ ଲାଇଟ୍ ଅଫ୍ ଅଛି, ଆଗେ ଖାଇନେବା, ଏନି ସାଙ୍ଗେ ସାଙ୍ଗେ ବୋଇଯିବ। ହେଲେ ଆମେ ଏବେ ଲଞ୍ଚ କରିବା ବସିଗଲୁଣି, ଆଉ 2:45 ହେଇଗଲାଣି। ବାବୁ ଆସିକି ପହଞ୍ଚି ତାଙ୍କର ଖାଇବା ଷ୍ଟାର୍ଟ କରିଦେଲେଣି। ଆଉ ଭାତ, ଡାଲମା, ପୋଇ ଘାଣ୍ଟ, ଘିଅ ଆଉ ଖଟା ପାଇଁ ୱେଟ୍ କରିଛନ୍ତି। ଆଉ ଶାଗଟା ଆକ୍ଚୁଆଲି ଆମେ ଗ୍ୟାସ୍ ସରିଯାଇଥିଲା, ସେଥିପାଇଁ ଲାଷ୍ଟ ଗ୍ୟାସ୍ ଆସିଲା, ବୋଉ କହିଲେ ମୁଁ ଭାଜିଦେବି, ସେଟା ଭାଜୁଛନ୍ତି। ତ ଚାଲନ୍ତୁ ଦେଖାଉଛି କ'ଣ ସବୁ ଖାଇବା ଷ୍ଟାର୍ଟ ହେଲା। ଇଏ ମୋ ଡାଲମା, ଘାଣ୍ଟ, ରୁଟି। ବୋଉଙ୍କର ଭାତ ବଢ଼ା ହେଇନି, ଥଣ୍ଡା ହେଇଯିବ। ଆଜ୍ଞା ଖାଇ କମ୍। ଏଠି ବାବୁ ଖାଉଛନ୍ତି। ଏଭ୍ରିୱାନ୍, ଏବେ ଟାଇମ୍ ହେଲାଣି 7ଟା। ତ ଡାଇରେକ୍ଟ ମୁଁ ପଳେଇ ଆସିଛି କିଚେନ୍କୁ। ଅଲରେଡ଼ି ଡିନର୍ ପାଇଁ ପ୍ରିପାରେସନ୍ କରିସାରିଲିଣି। ତା ପୂର୍ବରୁ ଭାବିଲି ଆପଣମାନଙ୍କ ପାଇଁ ଗୋଟେ ନୂଆ କିଛି ଗୋଟେ ଚଟପଟା ଜିନିଷ ନେଇକି ଆସିବାକୁ, ଯେଉଁଟାକି ଆମର ଫେମସ୍ ପୁରୀର ମଟର ସୁପ୍। ଚାଲନ୍ତୁ ମଟର ସୁପ୍ କେମିତି ବନାନ୍ତି ଆପଣମାନଙ୍କୁ ଦେଖାଉଛି। ଆଉ କ'ଣ ଦେଖେଇବି, ବନେଇବି, ଖାଇବି, ଟେଷ୍ଟ କରିକି ଆପଣଙ୍କୁ କହିବି, ଆଉ ଆପଣମାନେ ବି କରିକି ଘରେ ଖାଇକି ଟେଷ୍ଟ କରିକି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ କିଛିଟା ଜିନିଷ ନେଇ ଆସିଛି। ଯେମିତି ଏଠି ମୋ ପାଖରେ ଧନିଆ ପତ୍ର ଅଛି, ଏଇଟା ଟିକେ ପାଚି ଯାଇଛି, ତାପରେ ବି ମୋତେ ଦେଖା ହେଲାନି, ଏଇଟା କାଢ଼ିଦେବ ଆଉ ଠିକ୍ ଅଛି। କିଛି ଧନିଆ ପତ୍ର ଆଉ କିଛି ପିଆଜ, କିଛି ଟମାଟୋ, କିଛି କାକୁଡ଼ି, ଲେମ୍ବୁ, କଞ୍ଚା ଲଙ୍କା। ଆ ଦେହରେ ମୋର ଅଛି କଳା ଲୁଣ, ମାନେ ବିଟ ଲୁଣ, ଆ ଦେହରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ଚାଲନ୍ତୁ ଷ୍ଟାର୍ଟ କରିବା ବନେଇବା। ପ୍ରଥମେ ଆମେ ଗୋଟେ ତାଟିଆ ନେବା, ଯେଉଁଥିରେ ଆମେ ସୁପ୍ ବନେଇବା। ତ ଏଥିରେ ଫାଷ୍ଟ ଆମେ କଳା ଲୁଣ ନେବା, ମାନେ ବିଟ ଲୁଣ, ଆପଣ ସ୍ୱାଦ ଅନୁସାରେ ନେବେ, ମୁଁ ସେତିକି ନେଇଛି। ତା ସହିତ ଯେଉଁମାନେ ରାଗ ଖାଆନ୍ତି, ରାଗ ହିସାବରେ ଆପଣ ରାଗ ନେଇପାରିବେ।
କାଟିକି ପକେଇଲେ କ'ଣ ହେବ ନା, ଆମେ ଯେତେବେଳେ ସୁପ୍ ପିଇବା ସେତେବେଳେ ଚୋବେଇବା ତ ତା ଟେଷ୍ଟ ଅଲଗା, କିନ୍ତୁ ଆମେ ଚକୁଡ଼ିଲେ, ମାନେ ଏମିତି ଲୁଣରେ ବନେଇଲେ ତା ଟେଷ୍ଟ କିନ୍ତୁ ଅଲଗା ଆସିବ। ମୁଁ ଗୋଟେ ଲଙ୍କା ଚକୁଡ଼ିଛି, ଆଉ କାହିଁକିନା ମୋତେ ପୁଣି ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ଦେବାର ଅଛି, ଆଉ ମୋ ଲଙ୍କାଗୁଣ୍ଡଟା ରାଗ ଅଛି। ତାକୁ ଆମେ ଚକୁଡ଼ି ଦେଲେ, ଏଥିରେ ଆପଣ ତେନ୍ତୁଲି ପାଣି କରିକି ଦେବେ, ନହେଲେ ଆମ୍ବୁଲ ପାଣି କରିକି ଦେବେ, କିନ୍ତୁ ମୁଁ ଲେମ୍ବୁ ଦେଉଛି, କାହିଁକିନା ମୁଁ ତେନ୍ତୁଲି ଆଉ ଆମ୍ବୁଲ ଖଟାଟାକୁ ଏତେ ଖାଇପାରେ ନା। ଆଉ ଲେମ୍ବୁର ବି ମୁଁ ପୁରା ଦେଲିନି, ଦେଖନ୍ତୁ ଅଳ୍ପ ଜୁସ୍ ହିଁ ଦେଇଛି। ତାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ଏଥିରେ ଆମେ ଏବେ ମଟର ଦେବା। ମଟର ପୂର୍ବରୁ ମୁଁ କିଛିଟା ଆଳୁ ଦେଇଦେବି, ଯେଉଁଟାକି ମୋ ସୁପ୍ଟା ଟିକେ ଗ୍ରେଭି ଟାଇପ୍ର ରହିବ। ଏଇ ଦୁଇ ଚାରିଟା ଆଳୁ ଦେବି ନା, ଆପଣ ଖାଲି ମଟର ବି କରିପାରିବେ। ଯେହେତୁ ପୁରା ଗରମ ଅଛି, ମୁଁ ହାତରେ କରିପାରିବିନି। ହେଇଗଲା। ତାପରେ ଆମେ ମଟର ଦେଇଦେବା, ତା ସହିତ ମଟର ପାଣି ଦେଇଦେବା। ଆଉ ଯେଉଁ ଗୋଟେ ଦୁଇଟା ଆଳୁ ପଡ଼ିଲା, ତାକୁ ଆମେ ଏମିତି ଦାବିଦେବା। ଆଉ ମଟର କିଛି ଦେବେ ଆପଣ, କାହିଁକିନା ସମସ୍ତଙ୍କ ଘରେ ମଟର ଫିଟିଯାଏ, କିନ୍ତୁ ମୋ ଘରେ ମଟର ଫିଟେ ନା, କାହିଁକିନା ମଟର ମୋର ତ ମଟର ତରକାରୀ ଫିଟିଗଲେ ଆମ ଘର ଲୋକଙ୍କୁ ପସନ୍ଦ ନୁହେଁ, ମୋତେ ବି ଭଲ ଲାଗେ ନା। ଦେଖନ୍ତୁ, ଏଥିରେ ଗରମ ଅଛି। ତାପରେ ଆମେ ଏଥିରେ କିଛି ପିଆଜ ଦେଇଦେବା। ତାପରେ ଅଳ୍ପ କିଛି କାକୁଡ଼ି, ଏଇଟା ହେଉଛି ଅପସନାଲ୍, ଆପଣମାନଙ୍କ ପାଖରେ ଥିଲେ ବି ଦେବେ, ଦେଲେ ତା ଟେଷ୍ଟଟା ଭଲ ଆସିବ। ତାପରେ ଜିରା ଲଙ୍କା ଗୁଣ୍ଡ ମୁଁ ମୋ ରାଗ ଅନୁସାରେ ଦେଇଛି। ତାପରେ ଭଲ ଭାବରେ ମୋର ଧନିଆ ପତ୍ର ଗୁଡ଼ାକୁ ବାଛିଦେଲି, ତାକୁ ଏବେ ଦୁଇଖଣ୍ଡ କରିଦେବି। ଯେହେତୁ ଏଇଟା ବାହାର ଫ୍ରିଜରେ ରହିଯାଇଥିଲେ ବାହାରକୁ ଆସିଲା ବେଳକୁ ନରିମ ଯାଇଛି, ତାକୁ ଛୁରୀରେ କାଟିବା ଅପେକ୍ଷା ଅଳ୍ପ ଟିକେ ନାଉ, ସେଥିପାଇଁ ମୁଁ ମୋର କଇଁଚିରେ କାଟିଦେଲି। ଆଉ ମୋତେ ଟିକେ ଇଜି ହୁଏ କଇଁଚିରେ କାଟିବା ପାଇଁ। ତାପରେ ମୋର ଯେଉଁ ଲଙ୍କା ଗୋଟେ ରଖିଥିଲି, ମୋତେ ଲାଗୁଛି ହୁଏତ ରାଗ ନ ହେଇପାରେ କି ହେଇଥାଇପାରେ, ଏଇଟା ପକାଇଦେଲେ ମୁଁ ଖାଇଲା ବେଳେ ଯଦି ରାଗ ଲାଗିଲା ଭଲ ଲାଗିଲା, ଯଦି ଅଧିକ ରାଗ ଲାଗିଲା ମୁଁ କାଢ଼ିଦେବି, ତ ଅପସନାଲ୍। ତାପରେ ଆକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏଥିରେ ଆହୁରି ଆପଣ ପାଣି ଦେଇପାରିବେ, ମୁଁ କିନ୍ତୁ ଅଳ୍ପ ଦେଇଛି। ଏବେ ପରଫେକ୍ଟ। ଏବେ ମୋର ରେଡ଼ି ମଟର ସୁପ୍, ଆପଣମାନେ ଦେଖିପାରୁଥିବେ। ତ ନିଶ୍ଚୟ ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ କେମିତି ଲାଗିଲା ଆପଣମାନଙ୍କୁ ମୋ ମଟର ସୁପ୍ ରେସିପି, ପୁରୀର ଫେମସ୍ ରେସିପି ମଟର ସୁପ୍ ଚଟପଟା।
ଫାଇନାଲି ମୁଁ ରୁମ୍କୁ ପଳେଇ ଆସିଲି ମଟର ସୁପ୍ ବନେଇକି। ଦେଖନ୍ତୁ, ମୋ ପାଖରେ ଦେଖିପାରୁଥିବେ। ଚାଲନ୍ତୁ ଟେଷ୍ଟ କରିବା ଆଉ ଆପଣମାନଙ୍କୁ କହିବି କେମିତି ହେଇଛି। ଦେଖନ୍ତୁ, ମାନେ ଭଦ୍ରକ କିମ୍ବା ଯାଜପୁର ଲୋକମାନେ କ'ଣ କରନ୍ତି, ମଟର ବାରମଜା ବନାନ୍ତି, କିନ୍ତୁ ମଟର ସୁପ୍ ନୁହଁ। ମୋର ସାଙ୍ଗ ପୁରୀରେ ମ୍ୟାରେଜ୍ କରିଛି, ସିଏ ମୋତେ କହିଥିଲା, କିନ୍ତୁ ମୁଁ କେବେ ବନେଇ ନଥିଲି। ସତରେ ବହୁତ ଟେଷ୍ଟ, ବହୁତ ଟେଷ୍ଟ। ମାନେ ବାରମଜାକୁ ବି କାଟିଦେବ, ସିରିୟସଲି।